ନମସ୍କାର ଦର୍ଶକ ବନ୍ଧୁ, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି 30 ଜିଲ୍ଲା 30 ରିପୋର୍ଟର ଏବଂ ଆମ ସହିତ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ 30ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଦୀର୍ଘ 7 ବର୍ଷ ହେବ ରାଜନଗର ତାଳଚୁଆଠାରେ ସରକାର ସାମୁଦ୍ରିକ ଥାନା ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଭିତ୍ତିଭୂମି ବଦଳି ପାରିନଥିଲା। କେଉଁଠି କର୍ମଚାରୀମାନଙ୍କର ଅଭାବ ଥିଲା ତ ପୁଣି ସମୁଦ୍ରରେ ପାଟ୍ରୋଲିଂ କରିବା ପାଇଁ ବୋଟ୍ର ମଧ୍ୟ ଅଭାବ ଥିଲା। କିନ୍ତୁ ଦୀର୍ଘ 7 ବର୍ଷ ପରେ ସରକାରଙ୍କର ନିଦ ଭାଙ୍ଗିଛି। ଯଦି ଦେଖିବା, ତାଳଚୁଆ ସାମୁଦ୍ରିକ ଥାନାକୁ ପାଟ୍ରୋଲିଂ କରିବା ପାଇଁ ଏକ ବୋଟ୍ ଯୋଗାଇ ଦେଇଛନ୍ତି ସରକାର। ଏହାକୁ ନେଇ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ସ୍ଥାନୀୟ ଅଞ୍ଚଳରେ ଖୁସି ଦେଖାଦେଇଛି, କାରଣ ଉପକୂଳ ପ୍ରତି ବିଭିନ୍ନ ସମୟରେ ବିପଦ ରହିଥାଏ। ତେଣୁକରି ଯେତେବେଳେ ବୋଟ୍ଟି ମିଳିଗଲା ପାଟ୍ରୋଲିଂ କରିବା ପାଇଁ, ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଯଦି ଦେଖିବା, ଏବେ ସମୁଦ୍ରରେ ପୋଲିସ ପ୍ରଶାସନ ତରଫରୁ ବା ତାଳଚୁଆ ସାମୁଦ୍ରିକ ଥାନା ତରଫରୁ ପାଟ୍ରୋଲିଂ କରାଯିବ ଏବଂ ଉପକୂଳର ସୁରକ୍ଷା ହୋଇପାରିବ। ଏବଂ ଯଦି ଦେଖିବା, ଉପକୂଳର ସୁରକ୍ଷା ସହିତ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ମଧ୍ୟ ସୁରକ୍ଷା ହେବ। ଗହୀରମଥାର କ'ଣ ସୁରକ୍ଷା ହେବ? ଆମେ ଯଦି ଦେଖିବା, ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ବିରଳ ଅଲିଭ ରିଡଲେ କଇଁଛମାନେ ଆସିଥାନ୍ତି ନିଜର ବଂଶ ବିସ୍ତାର କରିବା ପାଇଁ, ଏବଂ ଏହି ସମୟରେ ବିଶେଷ ଭାବେ ଗହୀରମଥାରେ ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ଟ୍ରଲର ମାଲିକମାନେ ଅବାଧରେ ପ୍ରବେଶ କରନ୍ତି ଏବଂ ମାଛ ମାରିବା ସହିତ ବିରଳ କଇଁଛମାନଙ୍କର ମୃତ୍ୟୁର ସୌଦାଗର ପାଲଟିଥାନ୍ତି। ତେଣୁକରି କୋଷ୍ଟଗାର୍ଡ଼, ବନ ବିଭାଗ ଏହା ସୁରକ୍ଷା ଦାୟିତ୍ୱରେ ଥିବାବେଳେ ଯେତେବେଳେ ପାଟ୍ରୋଲିଂ ବୋଟ୍ ମିଳିଛି, ଆମେ ଯଦି ଦେଖିବା ସାମୁଦ୍ରିକ ଥାନାକୁ ତାଳଚୁଆକୁ, ନିଶ୍ଚିତ ଭାବେ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ମଧ୍ୟ ଏହି କଇଁଛମାନଙ୍କ ସୁରକ୍ଷାରେ ନିୟୋଜିତ ହେବ। ନିଶ୍ଚିତ ଭାବେ ଦୀର୍ଘ 7 ବର୍ଷ ପରେ ଯେତେବେଳେ ପାଟ୍ରୋଲିଂ ବୋଟ୍ ମିଳିଛି ସାମୁଦ୍ରିକ ଥାନାକୁ, କେଉଁଠି ନା କେଉଁଠି ଉପକୂଳ ସୁରକ୍ଷା ସହିତ ଗହୀରମଥାରେ ବିରଳ ଅଲିଭ ରିଡଲେ କଇଁଛମାନଙ୍କର ସୁରକ୍ଷା ଦିଗରେ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ କାମ କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଧୀରେ ଧୀରେ ମାଡ଼ିବାରେ ଲାଗିଥିବା ବେଳେ କୁଚିଣ୍ଡା ସହର ମଧ୍ୟ ବାଦ ପଡ଼ିନି। ବିଭିନ୍ନ ମେଡ଼ିକାଲରେ କୁଚିଣ୍ଡା ଅଞ୍ଚଳର ଆଣ୍ଟିଜେନ୍ ଟେଷ୍ଟ ଓ RTPCR test ଚାଲିଥିବା ବେଳେ ଦିନକୁ ଦିନ କରୋନା ପଜିଟିଭ ବଢ଼ିବାରେ ଲାଗିଛନ୍ତି। ସେଥିପାଇଁ କୁଚିଣ୍ଡା ପ୍ରଶାସନ ଓ ପୁଲିସ ଏବେ ସଜାଗ ହୋଇଛି। ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନତା କରିବା ସହିତ ବିଭିନ୍ନ ଦୋକାନରେ ମାସ୍କ ସହିତ ସାମାଜିକ ଦୂରତା ଓ ଦୋକାନ ସମ୍ମୁଖରେ ବାଲ୍ଟିନରେ ପାଣି ରଖି ହାତ ଧୁଆ ସାବୁନ ସହିତ ସଚେତନତା କରୁଥିବା ବେଳେ ପୋଲିସ ପକ୍ଷରୁ ମାସ୍କ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେହିପରି ପ୍ରଶାସନ ପକ୍ଷରୁ ମଧ୍ୟ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନତା କରାଯାଉଛି। ହେଲେ ମଧ୍ୟ ଲୋକେ ବହୁତ ଅମାନିଆ ଥିବାରୁ ସେମାନଙ୍କୁ ପ୍ରଶାସନ ଓ ପୋଲିସର ଯେଉଁ ଚେକିଂ ଚାଲିଛି, ଚେକିଂରେ ଫାଇନ୍ ମଧ୍ୟ କରାଯାଉଛି। ଯଦି ଆଗକୁ ଲୋକ ସଚେତନ ନ ହେବେ, ଏହି କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ିଲେ ପୁଣି ପୂର୍ବ ପରି ଲକଡାଉନ ଆଉ ସଟଡାଉନର ସିଚୁଏସନ୍ ହେବ। ତ ସେଥିପାଇଁ ଲୋକଙ୍କୁ ଆମେ ମଧ୍ୟ ଜୀ ଓଡ଼ିଶା ତରଫରୁ କହୁଛୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଦରକାର ପଡ଼ିଲେ ଘରୁ ବାହାରନ୍ତୁ।
କରୋନାର ଦ୍ୱିତୀୟ ଟ୍ରେଣ୍ଡ ଆସିବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ହୋଇପଡ଼ିଛି ତତ୍ପର। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ କଥା କୁହନ୍ତୁ, ଅନ୍ୟପଟେ ଧାମନଗର କଥା କୁହନ୍ତୁ, ବର୍ତ୍ତମାନ ଏ କରୋନାର ଯେଉଁ ନୂଆ ଗାଇଡ଼ଲାଇନ୍ ଜାରି ହେଇଛି, ଏଇ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି। ଲଗାତାର 2 ଦିନ ଭିତରେ ଧାମନଗର ଅଞ୍ଚଳରେ 6ଟି ପଜିଟିଭ୍ ବାହାରିବା ପରେ ଧାମନଗର ପ୍ରଶାସନ ବର୍ତ୍ତମାନ ମୁଣ୍ଡ ବ୍ୟଥା କାରଣ ସାଜିଛି। ଗୋଟିଏ ପଟେ ଅମାନିଆମାନେ କରୋନା ଗାଇଡ଼ ମାନୁନଥିବା ବେଳେ ଏଭଳି ସଂକ୍ରମଣ ବୃଦ୍ଧି ପାଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତ ଗତକାଲି ଧୁସୁରୀ ଓ ଧାମନଗରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ କରି ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ କରାଯାଇଛି, କେଉଁଠି ମାସ୍କ ବ୍ୟବହାରକୁ ନେଇ ତ ଅନ୍ୟ କେଉଁଠି ସାମାଜିକ ଦୂରତ୍ୱକୁ ନେଇ। ତ ଗୋଟିଏ ପଟେ କରୋନାର ସ୍ଥିତି ଦିନକୁ ଦିନ ସାଂଘାତିକ ଆଡ଼କୁ ଗତି କରୁଥିବା ବେଳେ ସାଧାରଣ ଲୋକମାନେ ଖୁଲମ ଖୁଲା କରୋନା ଗାଇଡ଼ଲାଇନକୁ ମାନୁନଥିବା ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥା କାରଣ ସାଜିଛି। ଅନ୍ୟପଟେ ଯଦି ଦେଖାଯାଏ, ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଲା କିମ୍ବା ଯେଉଁ ଟାଉନ୍ ଗୁଡ଼ିକ ରହିଲା, ସେଠି ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ ମଧ୍ୟ ଚାଲିଛି। ଅନ୍ୟପଟେ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କଠାରୁ ବ୍ୟାପକ ପରିମାଣର ଅର୍ଥ ମଧ୍ୟ ଆଦାୟ କରାଯାଉଛି। ଅନ୍ୟପଟେ ସାଧାରଣ ଲୋକମାନେ ଯେଉଁ କରୋନା ଟ୍ରେଣ୍ଡଟି ଆସୁଛି, ନିଜ ତରଫରୁ ଯଦି ସଚେତନ ନ ହେବେ, ପୁଣି ଚଳିତ ବର୍ଷ କରୋନାର ପରିସ୍ଥିତି ସାଂଘାତିକ ହେବ, ଏଥିରେ ସନ୍ଦେହ ନାହିଁ।
ବାଲେଶ୍ୱର ସହରରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଇଛି। ଯେଉଁମାନେ ଅମାନିଆ ରହିଛନ୍ତି, ବିଶେଷ କରିକି ଆମେ କହିପାରିବା ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କୁ ପୋଲିସ ଧରି ନିଶ୍ଚିତ ଭାବରେ ସଚେତନ କରିବା ସହିତ ଚାଲାଣ ମଧ୍ୟ କାଟିଛି। ତ ଆମେ କହିପାରିବା ଏନେଇକି ପୂର୍ବରୁ ବାରମ୍ବାର ଟ୍ରାଫିକ୍ ପୋଲିସ ଏବଂ ପ୍ରଶାସନ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଲୋକମାନଙ୍କୁ ମାଇକ୍ ଯୋଗେ ଏବଂ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଇଥିଲେ ଯେ ଯେହେତୁ କରୋନା ମହାମାରୀ ଧୀରେ ଧୀରେ ବୃଦ୍ଧି ପାଉଛି, ତ ଡେଲି ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ସଚେତନ କରାଯାଇଥିବା ବେଳେ ଆଜି ଟ୍ରାଫିକ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଥିଲା। ଯେଉଁମାନେ ମଟର ଚାଳକମାନେ ମାସ୍କ ପିନ୍ଧିନଥିଲେ ଏବଂ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କ ନିକଟରୁ ଫାଇନ୍ ମାଧ୍ୟମରେ କଟାଯାଇଥିଲା ଏବଂ ଏନେଇକି ତାଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ତ ଆଗକୁ ଯେଭଳି ଭାବେ ସେମାନେ ହେଲମେଟ୍ ପିନ୍ଧିବା ସହିତ ମାସ୍କ ମଧ୍ୟ ପିନ୍ଧିବେ। ତ ଆମେ କହିପାରିବା ଏଭଳି ଚେକିଂ ଜାରି ରହିବ ବୋଲି ଟ୍ରାଫିକ ପୋଲିସ ପକ୍ଷରୁ ଆମକୁ ସୂଚନା ଦିଆଯାଇଥିବା ବେଳେ ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ଚେକିଂ ଆଜି କରାଯାଇଥିଲା। ତ ଆମେ କହିପାରିବା ଅନେକ ଲୋକ ସହରରେ ସଚେତନ ଥିବା ବେଳେ କିଛି ଯେଉଁ ଅମାନିଆ ରହିଛନ୍ତି, ସେମାନେ ମାସ୍କ ତ ପିନ୍ଧି ନାହାନ୍ତି, ମୁଣ୍ଡରେ ନିଜର ସୁରକ୍ଷା ପାଇଁ ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି। ତ ଆକୁ ଆଗକୁ କଡ଼ା ଚେକିଂ କରିବା ପାଇଁ ପୋଲିସ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିବା ବେଳେ ଆଗକୁ ଏଭଳି ଚେକିଂ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରେ ସକ୍ରିୟ ରହିଛି ବ୍ରାଉନ ସୁଗର ବ୍ୟବସାୟୀ। ତ ଆକୁ ନେଇକି ଆମେ କହିପାରିବା ପୂର୍ବରୁ ଅନେକ ବାର ପୋଲିସ ହୁଅନ୍ତୁ ବା ଅବକାରୀ ବିଭାଗ ହୁଅନ୍ତୁ, ଉଭୟ ବାରମ୍ବାର ଅଡର ବଜାରରୁ ବ୍ରାଉନ ସୁଗର ଜବତ କରିବା ବେଳେ ଆଜି ପୁଣି ସହଦେବଖୁଣ୍ଟା ପୋଲିସ ଅଡର ବଜାର ଅଞ୍ଚଳରେ ଚଢ଼ାଉ କରି ଜଣେ ମହିଳାଙ୍କୁ ଗିରଫ କରିବା ସହିତ ତା ନିକଟରୁ 12 ଗ୍ରାମର ବ୍ରାଉନ ସୁଗର ଜବତ କରିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଚଢ଼ାଉ ସମୟରେ ପୋଲିସକୁ ଏକ ବଡ଼ ସଫଳତା ମିଳିଥିବା ସମୟରେ ତା ନିକଟରୁ ମଧ୍ୟ
କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଭାଗବତପୁର ଏବଂ ବୁଢ଼ାପଙ୍କ ଗାଁର ଗୋଷ୍ଠୀ ସଂଘର୍ଷ ଘଟଣାକୁ 24 ଘଣ୍ଟା ପରେ ବଡ଼ମ୍ବା ପୋଲିସ 5 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ ଜଣେ ପୁରୁଷ ରହିଛନ୍ତି। ତେବେ ଯାହା ଘଟଣାରୁ ରହିଛି, ଗତକାଲି ଏକ ଜଙ୍ଗଲ ଜମିକୁ ନେଇ ବୁଢ଼ାପଙ୍କ ଗାଁ ଏବଂ ଭାଗବତ ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖାଯାଇଥିଲା ଏବଂ ଗୋଷ୍ଠୀ ସଂଘର୍ଷରେ ଗୁଳିମାଡ଼ ଏବଂ ବୋମା ମାଡ଼ ଘଟିଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ମଧ୍ୟ 12 ଜଣ ଲୋକ ଭାଗବତପୁର ଗାଁର ଏବେ କଟକ ବଡ଼ ମେଡ଼ିକାଲ ରହି ଚିକିତ୍ସିତ ଅଛନ୍ତି। ତେବେ ଯାହା ଦେଖାଯାଇଥିଲା, 2 ଜଣଙ୍କର ମୃତ୍ୟୁ ପରେ ଭାଗବତପୁର ଗ୍ରାମବାସୀଙ୍କ ପକ୍ଷରୁ କଟକ ଏବଂ ନରସିଂହପୁର ରାସ୍ତାର ଅଭିମାନପୁର ଛକ ନିକଟରେ ରାସ୍ତାରୋକ କରାଯାଇଥିଲା। ତେବେ କାଲି ରାତିରେ 11ଟା ସମୟରେ ଲୋକମାନଙ୍କୁ ବୁଝାସୁଝା ପରେ ସେମାନେ ରାସ୍ତାରୋକରୁ ଉଠିଥିଲେ। ତେବେ ଯାହା ରହିଛି ଲୋକମାନଙ୍କ ଦାବି ରହିଛି, ତେବେ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଇ ଯେଉଁ ବିବାଦ ଦେଖାଦେଇଛି, ଦୀର୍ଘ ଦିନର ବିବାଦ, এই ବିବାଦର କିଭଳି ସମାଧାନ ହୋଇପାରେ ଏବଂ କିଭଳି ଭାବେ ଦୁଇ ଗାଁ ଶାନ୍ତିପୂର୍ଣ୍ଣ ଭାବେ ବସବାସ କରିପାରେ, ସେଥିପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଏବଂ ପ୍ରତ୍ୟାଲୋଚନା ଜାରି ରହିଛି। ତେବେ ଯଦି ଦେଖିବା, ତେବେ ଦୀର୍ଘ ଦିନ ହେଲା ଏଇ ଯେଉଁ ଜମିବାଡ଼ି ବିବାଦ ବାରମ୍ବାର ଏଥିରେ ବିବାଦ ଦେଖାଯାଉଥିଲା। ତେବେ ଲୋକମାନେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମ୍ମତି ଜଣାଇଥିଲେ ମଧ୍ୟ ସେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା, ଯାହାଫଳରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ରହିଛି। ତେବେ ଏହାର ସମାଧାନ କିଭଳି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କର ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।
ସହ ପ୍ରାୟୋଜକ।